For Titiksha.
Ajay Kumar Das. ମୁଁ ସ୍କୁଲର ଶାନ୍ତନୁ ଇଂଲିଶ ମିଡ଼ିୟମ୍ ସ୍କୁଲର ସେକ୍ରେଟାରୀ ଅଛି, କମ୍ ମ୍ୟାନେଜର ଯାହା CBSE। ଏଠି ଆମର ସ୍କୁଲରେ, ସ୍କୁଲ ହେଲାଣି ବହୁତ ଦିନ, କିନ୍ତୁ ଆମେ ଆଫିଲିଏଟେଡ଼ ପାଇଲୁ 2013ରେ। ତେଣୁକରି 2013ରେ ଆମେ ଆଫିଲିଏସନ୍ ପାଇଲୁ, ସେଇଠୁ ଆମେ କରିଆସୁଛୁ। ଆମର ଯାହା ସ୍କିଲ୍ ଡେଭଲପମେଣ୍ଟ, ଆମର ସ୍ପୋର୍ଟସ୍, ଏସବୁ ଯାହା ପିଲାମାନଙ୍କ ପାଠପଢ଼ା, ଏଗୁଡ଼ା ସବୁ ଦେଖି ଆସୁଛୁ, କରିଛୁ ଆଉ କରୁଛୁ ମଧ୍ୟ, ଆଗକୁ କରିବୁ। ତ ହେଉଛି ତାଙ୍କର ତବଲା, ଆପଣ ସଙ୍ଗ, ଆପଣଙ୍କର ଡ୍ୟାନ୍ସ ଆଉ ଆର୍ଟ, ଆଉ ଆମର ସେ କ'ଣ କୁହନ୍ତି ଯେଉଁ ପକାନ୍ତି ଆମର
ସାର୍, ଏଇ ସ୍କୁଲର ପିଲା ଓକେ, ମୋର ମାନେ ଝୋଟି।
ଝୋଟି, ଏଗୁଡ଼ା ସବୁ କରିକୁଲମ୍। ମେନ୍ ହେଉଛି ଆମର ପିଲାମାନେ ଖେଳିବାକୁ ବାହାରକୁ ଯାଉଛନ୍ତି ଆଉ ଡ୍ୟାନ୍ସ କରିବାକୁ ଯାଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ପ୍ଲସ୍ ଏଠି ଆମର ଭଲିବଲ୍, ଖୋଖୋ, ଏଗୁଡ଼ା ସବୁ ଅଦର କରିକୁଲମ୍।
ପ୍ରଥମେ ଯେତେବେଳେ
ମୋ ବାପାଙ୍କର ସେଇଟା କରିଥିଲେ। ସେତେବେଳକୁ ପିଲା ବହୁତ କମ୍ ଥିଲେ, ମ୍ୟାକ୍ସିମମ୍ 100-150 ପିଲା ଥିଲେ। ବର୍ତ୍ତମାନ ପିଲା ଅଧିକା ଅଛନ୍ତି। ସେତେବେଳୁ ଷ୍ଟାର୍ଟ ହେଇଥିଲା, ବାପାଙ୍କର ଗୋଟେ ଆଶୀର୍ବାଦ ଅଛି, ଆଜି ପର୍ଯ୍ୟନ୍ତ ଚାଲିଛି, କରି କରି ଚାଲିଛି।
ସାର୍, ବର୍ତ୍ତମାନ କେତେ?
ମୁଁ ତ, ସିଏ ତ ଗଢ଼ିଛନ୍ତି, ମୁଁ ଖାଲି କେୟାର ଟେକର ଓନ୍ଲି।
ସାର୍, ବର୍ତ୍ତମାନ କେତେ ଜଣ ଷ୍ଟାଫ୍?
ଷ୍ଟାଫ୍
teaching, non teaching?
ନାଇଁ, ଟିଚିଂ ହେଉଛି 32, ନନ୍ ଟିଚିଂ 10, 15 ଜଣ।
ଆଜି ଆସିଥିଲେ ଭୂପତି
ଠୁ ବଡ଼ ବଡ଼ ମୁଁ, କିନ୍ତୁ ଆମେ ଗୋଟେ କ୍ଲୋଜ୍ ଫ୍ରେଣ୍ଡ ସର୍କଲରେ ରହିଥିଲୁ, ଏଇଟା ହେଉଛି କଥା।
ବନ୍ଧୁ ଭଳି ମିଶନ୍ତି ଆଉ।
ଆଜ୍ଞା?
ବନ୍ଧୁ ଭଳି ମିଶନ୍ତି ଆଉ।
ହଁ, ଆଉ ସିଏ ବହୁତ କ୍ଲୋଜ୍।
To stay
ସିଏ ଆଜି କ'ଣ ଆପଣ ଗୀତ
ବହୁତ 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 ବହୁତ।
ସାର୍, ସ୍କୁଲକୁ ନେଇକି ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ କ'ଣ?
ସ୍କୁଲ ଆଗକୁ ଯେମିତି ଅଧିକା ଡେଭଲପମେଣ୍ଟ ହେବ, ପିଲାଙ୍କର ଡେଭଲପମେଣ୍ଟ ହେବ, ଅଧିକା ଆଶା ରଖିଛି। ଆମ ପ୍ରିନ୍ସିପାଲ୍ ଅଛନ୍ତି, ଆମର ଅଛନ୍ତି, ସିଏ ତାଙ୍କର ହିମାଂଶୁ ଭୂଷଣ ତ୍ରିପାଠୀ, ସିଏ ହେଉଛନ୍ତି ମେନ୍। ମୁଁ କରୁଛି, କିନ୍ତୁ ସିଏ ହେଉଛନ୍ତି ଡେଭଲପର। ତେଣୁକରି
Okay, thank you sir.
Director cum principal ମୁଁ ହିମାଂଶୁ ଭୂଷଣ ତ୍ରିପାଠୀ। ଆଉ ଆଜି ଆମର ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ଆର ନାଁ ହେଉଛି, ଆର ଟାଇଟଲ୍ ଜୁଭେନାଇଲ୍ କାର୍ନିଭାଲ୍। ଓକେ, ଇଏ ଗୋଟେ ପ୍ରୋଗ୍ରାମ୍ ସମଥିଙ୍ଗ ଡିଫରେଣ୍ଟ ଆକ୍ଚୁଆଲି। ଆପଣ ଦେଖିବେ ବହୁତ ଜାଗାରେ ଆନୁଆଲ୍ ଫଙ୍କସନ୍ ହୁଏ, ପିଲାମାନେ କେବଳ ପାର୍ଟିସିପେଟ୍ କରନ୍ତି, କିନ୍ତୁ ଏଇଠି ଆପଣ ଦେଖନ୍ତୁ ଟିଚର୍ସ, ଆପଣ ଇଭିନ୍ ଆମର କ୍ଲାସ୍ 4 ଏମ୍ପ୍ଲୟିଜ୍, ଆପଣ ଦେଖନ୍ତୁ ପ୍ୟାରେଣ୍ଟସ୍, ଗାର୍ଡ଼ିଆନ୍ସ, ଷ୍ଟୁଡେଣ୍ଟ ସମସ୍ତେ ଏଥିରେ ପାର୍ଟିସିପେଟ୍ କରନ୍ତି। ଆଉ ସେମାନେ ତାଙ୍କର ପରଫର୍ମାନ୍ସ ବି ଅନ୍ the stage ସେମାନେ ଦେଖାନ୍ତି। ବହୁତ ଖୁସି ଲାଗେ ଇଏଟା। ଆଉ especially I am extremely glad, ମାନେ truly speaking, I am not getting language to express. It's very difficult on my part what kind of feeling just I am getting. I got immense pleasure today, really I am saying. Actually କ'ଣ ହେଇଛି ଦେଖନ୍ତୁ, ଆପଣଙ୍କର ଯେଉଁ ମାନେ ଚିଫ୍ ଗେଷ୍ଟ ଆସିଥିଲେ ଆମର ବାବୁସାନ ମହାନ୍ତି ଆମର ଚିଫ୍ ଗେଷ୍ଟ ଥିଲେ। ତାପରେ ସିନେଷ୍ଟାର ଆଉ ଭୂପତି ଭୂଷଣ ତ୍ରିପାଠୀ ସିନେଷ୍ଟାର, ସିଏ ଆମର ଗେଷ୍ଟ ଅଫ୍ ଅନର୍ ଥିଲେ। ଆଉ ସେମାନେ ବି ଷ୍ଟେଜ୍ରେ ବହୁତ ସୁନ୍ଦର ଡାଇଲଗ୍ କହିଲେ, ଆପଣ ବି ଥିଲେ ବୋଧେ ସେଇ ସମୟରେ, ବହୁତ ବଢ଼ିଆ କହିଲେ, ପିଲାମାନଙ୍କୁ ବହୁତ ଇନ୍ସପିରେସନ୍ ମିଳିଲା ଆଉ ବହୁତ ଖୁସି ବି ଲାଗିଲା। ଆଉ ସେମାନେ ଆମ ପ୍ରୋଗ୍ରାମ୍ ମାନେ actually they added more colour to our program. ଆମ ପ୍ରୋଗ୍ରାମ୍ ପୁରା ଗୋଟେ ୟୁନିକ୍ ଲାଗୁଛି ଆଜି, ବହୁତ ବଢ଼ିଆ ଲାଗୁଛି, ସମସ୍ତେ ପୁରା ଖୁସି ଅଛନ୍ତି। ଆଉ ମୋତେ ଏତେ ଖୁସି ଲାଗୁଛି, ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଯେଉଁ ପ୍ୟାରେଣ୍ଟସ୍ ଦେଖୁଛନ୍ତି, ସାର୍ ପ୍ରୋଗ୍ରାମ୍ ଏତେ ସୁନ୍ଦର ପିଲାମାନେ କରୁଛନ୍ତି, ଏତେ ଟ୍ୟାଲେଣ୍ଟେଡ଼ ପିଲା ଏ ସ୍କୁଲରେ ଅଛନ୍ତି, ଆମେ କେବେ ଜାଣିନଥିଲୁ। ତେଣୁ ମୋତେ ଯାହା ହଉ ଏଇଟା ଖୁସି ଲାଗୁଛି, ପ୍ୟାରେଣ୍ଟସ୍ ମାନେ ଯଦି ଖୁସି ହେବେ ତାଠୁ ବଡ଼ ସାର୍ଟିଫିକେଟ୍ ଆମ ପାଇଁ କିଛି ନାହିଁ। କାରଣ ଆମେ ଯାହା ବି କରୁଛୁ ପିଲାମାନଙ୍କ ପାଇଁ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ସେମାନେ ଫିଲ୍ କରନ୍ତୁ ଯେ actually ସେ English medium schools are the highly expensive school. Actually କେତେ କଷ୍ଟରେ ସେମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ପ୍ରପର୍ ଏଜୁକେସନ୍, ଟ୍ରୁ ଏଜୁକେସନ୍ ନ ପାଇବେ, ତାହେଲେ ଲାଭ କ'ଣ ସ୍କୁଲକୁ ପଠେଇକିରି ପିଲାମାନଙ୍କୁ? ତେଣୁ ଆମେ ପ୍ରକୃତରେ ଭେରି ଆମେ ଇଣ୍ଟେନ୍ସିଭ୍ କେୟାର ନେଉଛୁ ପିଲାମାନଙ୍କର। ଗୋଟେ ଇଏରେ ଆମେ ଫାଷ୍ଟ ଦେଖୁଛୁ ପିଲାମାନେ ଗୋଟେ ଅଲରାଉଣ୍ଡର ହୁଅନ୍ତୁ, ତାଙ୍କ ଗୋଟେ ଯେଉଁ ହ୍ୟୁମାନିଜିମ୍, ଯେଉଁ ଆଜିକାଲି ତ ଜାଣିଛନ୍ତି people they have lost their humanity, କିନ୍ତୁ ସେ ହ୍ୟୁମାନିଜିମ୍ ଯେଉଁ ଅଛି ସେଇଟାକୁ ଆମେ ଜାଗ୍ରତ କରିବାକୁ ଚେଷ୍ଟା କରୁଛୁ, ଆକ୍ଟିଭେଟ୍ କରିବାକୁ ଚେଷ୍ଟା କରୁଛୁ। ତାଙ୍କ ଗୋଟେ ମୋରାଲିଜିମ୍ ଉପରେ ସେମାନଙ୍କର କିଛି ଜ୍ଞାନ ହେଉ। କାରଣ ଆଜିକାଲି ଦେଖନ୍ତୁ ପିଲାଙ୍କର ମାନେ ଯେଉଁ କଥାରେ ନାହିଁ, ଗୋଟେ ପିଲା କେବଳ ତା ବାପା ମାଆଙ୍କୁ ଚିହ୍ନୁଛି, ଆଉ କାହାକୁ ଚିହ୍ନୁଛି କହିଲେ? ଆଉ କାହାକୁ ରିଲେସନ୍ ତାର ଦରକାର ନାହିଁ କିଛି। ସେମାନେ ଇଣ୍ଟରେଷ୍ଟେଡ଼ ବି ହେଉନାହାନ୍ତି। ବାପା ମା ଗୋଟେ କହିଲେ ବି ନା ତମେ ଯାଅ, ଆମେ ଯିବୁନୁ।
ଏଇ ଯେଉଁ ଜିନିଷ ଚାଲିଛି, ଖାଲି ମୋବାଇଲ ଧରିକି ଖେଳୁଛନ୍ତି, ଇଏ କରୁଛନ୍ତି, କିଛି ଗୋଟେ ତାଙ୍କର ରହୁନି। ଆମେ ସେଇ ଜିନିଷ ଗୁଡ଼ାକୁ ତାଙ୍କୁ ଏମିତି ମାନେ just simply just we are trying our best how they would be strong morally, ସେଇଟା ଆମେ ଚେଷ୍ଟା କରୁଛୁ। ଆଉ ମୁଁ ଏଇଠି ଦେଖିଛି ପ୍ରକୃତରେ ଗୋଟେ school with a difference, lot of distinction from other schools, କାହିଁକିନା ଏଇଠି ବହୁତ ପିଲାମାନେ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି। କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେଉଁ ପ୍ୟାରେଣ୍ଟସ୍ ମାନେ ଯଦି ବାଇଚାନ୍ସ ସପୋର୍ଟ ନ କରୁଛନ୍ତି କିଛି ପିଲାଙ୍କର, ଆମେ କହିଲା ସତ୍ତ୍ୱେ ଯଦି ସେ ପିଲାଙ୍କର କିଛି କହୁଛନ୍ତି ଆମ ପାଖରେ ଟାଇମ୍ ନାହିଁ। ଆରେ ତୁମେ କାହିଁକି, ଆପଣମାନେ ଯଦି ପିଲାଙ୍କୁ ପାଠ ପଢ଼ିବାକୁ ଏଇଠି ଛାଡ଼ୁଛନ୍ତି, ତାମାନେ ଆପଣ ନିଜେ ଦେଖନ୍ତୁ ସେ ପିଲାଟା ପାଠ ପଢ଼ୁଛି, ସ୍କୁଲର ତାର ଆକ୍ଟିଭିଟିସ୍ଟା ଜାଣନ୍ତୁ। PTM ଡେରେ ଆସୁଛନ୍ତି, ଆସୁନାହାନ୍ତି? ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ PTM ଡେରେ ବି ଆସୁନାହାନ୍ତି। PTM ଡେରେ ଆସିଲେ ପ୍ୟାରେଣ୍ଟସ୍ ଟିଚର୍ସ ମିଟିଂ ଆସିଲେ ଆଟଲିଷ୍ଟ ମାନେ ସେମାନଙ୍କ ଗୋଟେ ଇଣ୍ଟରାକ୍ସନ୍ ହେବ, they can talk to the teachers, କଥା ହେବେ ଯେ କ'ଣ ଆକ୍ଚୁଆଲି ପିଲାମାନେ ଆମର ତାଙ୍କ ଆକ୍ଟିଭିଟିସ୍ କ'ଣ। ଆଉ ତାପରେ ଟିଚର୍ସ ମାନେ ବି ଜାଣିପାରିବେ ଯେ ପିଲାମାନଙ୍କ ଆକ୍ଟିଭିଟିସ୍ କ'ଣ ତାଙ୍କ ପ୍ଲେସ୍ରେ, ତାଙ୍କ ଘରେ କ'ଣ ସେମାନଙ୍କର। ଆଟଲିଷ୍ଟ ଯେତେବେଳେ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ହେବ, ନ୍ୟାଚୁରାଲି ଗୋଟେ ପିଲା, that child can come up like anything that will be beyond imagination, nobody can imagine, I think so. କିନ୍ତୁ ସେଇଭଳିଆ ଯଦି ଜିନିଷ ଯେତେବେଳେ ଆମେ ନ ପାଉଛୁ, ଆମ ମନ ଭାରି ଦୁଃଖ ହେଇଯାଉଛି। 15th August ହେଉଛି, ଆପଣ ଟିଚର୍ସ ଡେ ହେଉଛି, ଚିଲଡ୍ରେନ୍ସ ଡେ ହେଉଛି, 26 ଜାନୁଆରୀ ଗୋଟେ ରିପବ୍ଲିକ୍ ଡେ, ସବୁକିଛି ହେଉଛି।
ଆଜ୍ଞା।
ଆମର ସାଇନ୍ସ ଏକ୍ଜିବିସନ୍ ହେଉଛି, ଆମର ସ୍ପୋର୍ଟସ୍ ହେଉଛି, ଆମର ସବୁ ଆନୁଆଲ୍ ଫଙ୍କସନ୍ ଦେଖୁଛନ୍ତି ଚାଲିଛି ଆମର ହେଇଛି ଏ ବର୍ଷ। ଆମର ଡିସେମ୍ବର ମାସରେ ପୁଣି ସ୍ପୋର୍ଟସ୍ ବି ଅଛି ଆମର। କିନ୍ତୁ ଦେଖ
କେତେ ଜଣ ସାର୍ ଷ୍ଟାଫ୍କୁ ନେଇକି କରୁଛନ୍ତି ଆପଣ ପ୍ରୋଗ୍ରାମ? ଟିଚିଂ ଷ୍ଟାଫ୍ କେତେ ଅଛନ୍ତି?
ସମସ୍ତେ, ଏଇଟା ପରେ ଗୋଟେ ଡିଫରେଣ୍ଟ ଟାଇପ୍ର ମାନେ ଯେଉଁ ଜୁଭେନାଇଲ୍ କାର୍ନିଭାଲ୍ ଯେଉଁ ଆମର ଯେଉଁ ପ୍ରୋଗ୍ରାମଟା, ଏଇଠି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି।
ନାଇଁ, ଆପଣଙ୍କ ଏଇ ସ୍କୁଲରେ ବର୍ତ୍ତମାନ
ଆଉ ତ ମାନେ ଭାବିଲେ ବର୍ତ୍ତମାନ ଆମର near about 90 total staff, 91 ଖଣ୍ଡେ ହେବେ ସ୍କୁଲରେ ଅଛନ୍ତି। ଆଉ ବହୁତ ବଢ଼ିଆ, ସମସ୍ତେ ଭାରି ଡେଡିକେଟେଡ଼। ଆଉ ସ୍ପେଶିଆଲି ସମସ୍ତଙ୍କର ଗୋଟେ କିନ୍ ଇଣ୍ଟରେଷ୍ଟ ଅଛି, ଆମେ ସ୍କୁଲରେ ଲାଗିବୁ, ଆମେ କାମ କରିବୁ, ତାଙ୍କର ଇଣ୍ଟରେଷ୍ଟ ରହୁଛି, ସେଇଥିପାଇଁ ଖୁସି ଲାଗୁଛି। ଯେତେବେଳେ ମୁଁ ଷ୍ଟାଫ୍ ମିଟିଂ ନିଏ, ସେମାନେ ଏତେ ଖୁସି ହେଇଯାଆନ୍ତି, ଏତେ ଜିନିଷ କହନ୍ତି, ସାର୍ ଆମେ ଏଇଆ କରିବା, ସେ କରିବା, ଗୋଟେ ଫଙ୍କସନ୍ ହେଲେ ସେଇଟା ଆମକୁ ବହୁତ ଖୁସି ଲାଗେ। ଦେଖନ୍ତୁ ସ୍ପୋର୍ଟସରେ ଯେତେବେଳେ ସ୍ପୋର୍ଟସ୍ ଅଛି, ଆମ ଗେମ୍ ଟିଚର୍ ସେ ଏତେ ମାନେ ତାଙ୍କର ଏତେ ସୁନ୍ଦର ନଲେଜ ତାକୁ ଏ ସ୍ପୋର୍ଟସ୍ ଗେମ୍ ଉପରେ, ସେ ଏତେ ସୁନ୍ଦର ଏବେ ବି କରିକି ଦେଇ ଦେଇଛନ୍ତି ଅଲରେଡ଼ି। ସେ ଗୋଟେ ମାନେ ରିପୋର୍ଟ ଗୋଟେ କରିକି ଦେଇଛନ୍ତି, ସାର୍ ଏଇ ଜିନିଷ ଆମେ ଏଇଟା କରିବା, ଆଉ ଆପଣ ସାର୍ ପରମିସନ୍ କାଇଣ୍ଡଲି ଦିଅନ୍ତୁ ବୋଲେ। ମୋତେ ଦେଖିକି ବହୁତ ଖୁସି ଲାଗିଲା, ଯାହା ହଉ ଏସବୁ ଜିନିଷ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଏତେ ଆଗ୍ରହ ଅଛି ଜିନିଷ କରିବା ପାଇଁ, ସେଇଠି ଖୁସି ଲାଗୁଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଅବଜର୍ଭେସନ୍ ଡେ ଯେଉଁଟାକ ଦେଖନ୍ତୁ, ଚିଲଡ୍ରେନ୍ସ ଡେ, ଟିଚର୍ସ ଡେ, ଆପଣଙ୍କର ଯେଉଁ ଆସୁଛି 26 ଜାନୁଆରୀ କି 15 ଅଗଷ୍ଟ, ଏଇଗୁଡ଼ାକ ସବୁ ଆମେ ଅବଜର୍ଭ କରୁଛୁ। କିନ୍ତୁ ଦୁଃଖ ଲାଗିବ, ଆପଣ ଦେଖନ୍ତୁ, the truth, this the naked truth, let me speak out here. Actually ଦେଖନ୍ତୁ, ଆପଣ ଦେଖିବେ ମାନେ ପ୍ୟାରେଣ୍ଟସ୍ ମାନେ ଯେଉଁମାନେ କିଛି ଟିଚର୍ସ ଡେ ଅଛି କି 15 ଅଗଷ୍ଟ, ଏ କାହିଁକି ଯିବୁ ଆଜି, କ'ଣ ଦରକାର, କ'ଣ ହେବ କି ସ୍କୁଲରେ, କ'ଣଟା କରିବୁ ଯାଇକି ସେଠି, ସେମାନେ ପିଲାଙ୍କୁ ଅଟକେଇ ଦେଉଛନ୍ତି। ଆରେ ହଁ, ସେମାନେ ସିନା ପିଲାଙ୍କୁ ଛାଡ଼ିଲେ ପିଲାମାନେ କିଛି ଶିଖିବେ, ଆଉ କ'ଣ ଶିଖିବେ?
ଫ୍ୟାସିଲିଟି କମିଲା।
ଏବେ ଦେଖୁନାହାନ୍ତି, ଆପଣ ପଚାରନ୍ତୁ, ସେମାନେ କ'ଣ ଆମର ଯେଉଁମାନେ ହିରୋ ପର୍ସନାଲିଟି ଯେଉଁମାନେ ଥିଲେ, ଯେଉଁମାନେ ହିରୋଜ୍ ଥିଲେ, ରିଅଲ୍ ହିରୋଜ୍, ତାଙ୍କୁ ଭୁଲି ଯାଉଛନ୍ତି। କିନ୍ତୁ ରିଲ୍ ହିରୋଜ୍ ଲାଇକ୍ ଦେଖନ୍ତୁ ଆପଣଙ୍କର ହ୍ରିତିକ ରୋଶନ, ସଲମାନ ଖାଁ, ଶାହରୁଖ ଖାଁ, ସେମାନେ ତାଙ୍କ ନାଁ ପଚାରନ୍ତୁ, ତାଙ୍କ ଟୋଟାଲ୍ ହିଷ୍ଟ୍ରି କହିଦେବେ। କିନ୍ତୁ ଆପଣ ଦେଖିବେ ଯେଉଁମାନେ ଆକ୍ଚୁଆଲି ଦେଖନ୍ତୁ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, କହିପାରିବେନି ସେମାନେ କିଛି, ଜାଣିପାରିବେ ଜାଣିପାରୁନାହାନ୍ତି। କାରଣ ସେମାନେ ଆସିଲେ ସିନା ସ୍କୁଲରେ କ'ଣ ଶିଖିବେ। ଆମେ ଯେଉଁ ଅବଜର୍ଭ କରୁଛୁ ପିଲାମାନଙ୍କର ଜିନିଷ ଗୁଡ଼ାକ, ଆମେ କାହିଁ କରୁଛୁ?
ସାର୍
ପିଲାମାନଙ୍କ ଉନ୍ନତି ପାଇଁ, ପିଲାମାନଙ୍କର ଜ୍ଞାନ ହେବା ପାଇଁ।
ଉନ୍ନତି ସେ
ତେଣୁ ପ୍ୟାରେଣ୍ଟସ୍ ଯଦି କୋପ୍ ଅପ୍ ନ କରିବେ, ତାହେଲେ ପ୍ୟାରେଣ୍ଟସ୍ କ'ଣ ଶିଖିବେ?
ଠିକ୍।
ସେଇଭଳିଆ ଦିନରେ ଘରେ ବସିବେ, ଚିନ୍ତା କଲେ କ'ଣଟା ଶିଖିବେ?
ଆଜ୍ଞା।
ତେଣୁ ଏଇଟା ଗୋଟେ it's a matter of regret, it's not speak, but I am bound to speak here. ତାପରେ ଦେଖନ୍ତୁ, ପିଲାମାନଙ୍କୁ ଆମେ ଯଦି କିଛି ତାଙ୍କୁ ଗୋଟେ ଭଲ ଶିକ୍ଷା ଦେଉଛୁ, କିଛି କହୁଛୁ, କିଛି ବାଇଚାନ୍ସ ଯଦି କିଛି ତାଙ୍କୁ ପାଟି କରୁଛୁ କି ତାଙ୍କ କାନଟାକୁ ଟିକେ ଧରି ଦେଉଛୁ, ଆମର କ'ଣ ସେତିକି ଅଧିକାର ନାହିଁ? ଆମେ ତ ସେଇ ବାପା ମାଆଙ୍କ ଭଳିଆ ନା। ସ୍କୁଲରେ ପିଲାମାନେ ଯେତେବେଳେ ଆସୁଛନ୍ତି, ଏଇଟା ବି ଗୋଟେ ଫ୍ୟାମିଲି, ତାଙ୍କ ଘର ଗୋଟେ ଫ୍ୟାମିଲି, ସେଇଟା ଫାର୍ଷ୍ଟ ଫ୍ୟାମିଲି, ସେକେଣ୍ଡ ଫ୍ୟାମିଲି। ଏଇଠି ଯଦି ପିଲାମାନେ ଆସୁଛନ୍ତି, ଆମେ ଯଦି କିଛି ତାଙ୍କୁ କହୁଛୁ, କିଛି ଗୋଟେ ପନିସମେଣ୍ଟ ତ ନାହିଁ, that has been ban, କିନ୍ତୁ ଆକ୍ଚୁଆଲି ଗୋଟେ ଜିନିଷ କାନଟାକୁ ଧରିଦେଲେ ବି ପ୍ୟାରେଣ୍ଟସ୍ ମାନେ ଆସିବେ, ରାଗି ଯାଉଛନ୍ତି ଏଠି କାହିଁକି, ଆପଣ କିଏ ସେ ଆମ ପିଲାଙ୍କୁ ମାରିବାକୁ? କିନ୍ତୁ ୱାନ୍ସ ଅପନ୍ ଏ ଟାଇମ୍ ଆମେ କେତେ ମାଡ଼ ଖାଇଥିଲେ କହିଲେ? ମାଡ଼ ଖାଇଥିଲେ ବୋଲି ଆଜି ଏ ଚେୟାରରେ ବସୁଛୁ। ସତ କଥା, ପିଲାମାନେ ଆମକୁ ମାନେ ଆମେ ବାପା ମାଆଙ୍କ ପାଖରେ ଠିଆକୁ ଡରୁଥିଲୁ, ଟିଚର୍ସଙ୍କୁ ଦେଖିଲେ ଆମ ଆଖିରୁ ଏବେ ଲୁହ ବାହାରି ଯାଉଛି ଆମ ସାର୍ ବୋଲି। କିନ୍ତୁ ପିଲାମାନେ ଏଇସବୁ ଜିନିଷ ଗୁଡ଼ାକ ଶିଖିବା ମାନେ ପ୍ରକୃତି ଶିଖନ୍ତୁ ସ୍କୁଲରେ, ମୋରାଲି ସେମାନେ ଷ୍ଟ୍ରଙ୍ଗ ହୁଅନ୍ତୁ, ଏଇଟା ହେଲେ କେତେ ଖୁସି ଲାଗିବ। ଏନିୱେ, ଯାହା ବି ହେଉ, ପାଠପଢ଼ା ଭିତରେ ଯଦି ଆମର ଗୋଟେ ଫଙ୍କସନ୍ ହେଉଛି, ପିଲାମାନେ ବି ମାନେ ଆକ୍ଚୁଆଲି ଯେଉଁ କହିବାର ଅଛି ମାନେ we are trying our activate the innate potentiality, ସେମାନେ ତ ଅଛି ସବୁ। ଆଉ ଏଇ ଫଙ୍କସନ୍ ମାଧ୍ୟମରେ ହିଁ ସେମାନେ ତାଙ୍କର ଯେତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି, ପ୍ୟାରେଣ୍ଟସ୍ ମାନେ ଭାବୁନାହାନ୍ତି ଯେ ଆମ ପିଲାମାନେ ସତରେ ଏତେ ବଢ଼ିଆ, ଏତେ ଏକ୍ସଟ୍ରିମ୍, ଏତେ ଟ୍ୟାଲେଣ୍ଟେଡ଼ ସେମାନେ ଆଜି ସେମାନେ ଫିଲ୍ କରୁଛନ୍ତି। ତାଙ୍କୁ ଦେଖିକି ଷ୍ଟେଜ୍ରେ ପିଲାମାନେ ଯେଉଁ ରକିଂ ପରଫର୍ମାନ୍ସ ତାଙ୍କର ଦେଖିକି ସେମାନେ ମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଆମକୁ ବି ବହୁତ ପ୍ଲେଜର୍ ମିଳୁଛି। ଆଉ ମୁଁ ତ କହୁଛି, I am getting immense pleasure to my heart. ଆଉ thank you very much, ଆପଣମାନେ ଆସିଛନ୍ତି ଆମ ସ୍କୁଲକୁ, ଆମକୁ ଏମିତି ପଚାରୁଛନ୍ତି, କହୁଛନ୍ତି, ଆମେ ବି କହିବାକୁ ସୁଯୋଗ ପାଇଛୁ, ଆଠୁ ବଡ଼ କ'ଣ ହେଇପାରେ? We are really grateful to you. Thank you so much.
Stop.
Deepika Das, administrator, Santun English Medium School. And ଆଜି ବାବୁସାନ ଆସିଥିଲେ, ବାବୁସାନ ମହାନ୍ତି ଆସିଥିଲେ, ସିନେ ଆର୍ଟିଷ୍ଟ, ଆଣ୍ଡ ଭୂପତି ତ୍ରିପାଠୀ ଆସିଥିଲେ,
ଭୂପତି ତ୍ରିପାଠୀ।
Senior artist.
Cinema artist. ଆଉ ମୁଁ କହିବାକୁ ଚାହୁଁଛି, ବହୁତ ଭଲ ଲାଗିଲା, ସେମାନଙ୍କ ପ୍ରେଜେନ୍ସ ବହୁତ ଭଲ ଲାଗିଲା, ଆସିଥିଲେ। ଆଣ୍ଡ ପିଲାମାନେ ବି ବହୁତ ଭଲ ପରଫର୍ମାନ୍ସ ବି ଦେଉଛନ୍ତି। ଆଉ ସମ୍ବଲପୁରୀ, ଓଡ଼ିଶୀ, ସବୁ ଷ୍ଟେଟ୍ର ସବୁ ସଙ୍ଗ ଅଛି। ବହୁତ ବଢ଼ିଆ ପରଫର୍ମାନ୍ସ ପିଲାମାନେ ଦେଉଛନ୍ତି।
ପିଲାମାନଙ୍କର
ବହୁତ ବଢ଼ିଆ ଲାଗିଲା ତାଙ୍କୁ ଫଙ୍କସନ୍, ବହୁତ ଭଲ ଲାଗିଲା। ଆଣ୍ଡ ତାଙ୍କ ଆଶୀର୍ବାଦ ବି ପିଲାଙ୍କ ଉପରେ ସବୁ ଅଛି, ନୋ ଡାଉଟ୍। ବହୁତ ଭଲ ଲାଗିଲା ତାଙ୍କୁ।
ଆଜି ହେଉଛି ହୁଅନ୍ତୁ କିମ୍ବା ଆପଣଙ୍କର ଆଜ୍ଞା।
ଦୀପାବଳି ସବୁ ପ୍ରୋଗ୍ରାମ୍ ହୁଏ, even Indian traditional festival ସବୁ ହୁଏ।
Indian traditional festival ସବୁ ଯାକ ସେଲିବ୍ରେସନ୍।
ଡଙ୍ଗା ସେଲିବ୍ରେସନ୍ ବି ହେଇଥିଲା, କାର୍ତ୍ତିକ ପୂର୍ଣ୍ଣିମା ସେଲିବ୍ରେସନ୍ ହେଇଥିଲା, ସବୁ ସେଲିବ୍ରେସନ୍ ହୁଏ।
କାର୍ତ୍ତିକ ପୂର୍ଣ୍ଣିମା ସ୍ୱଳ୍ପ। ଆଜ୍ଞା। ଆଉ ସାଇନ୍ସ ଏକ୍ଜିବିସନ୍।
ବି ସାଇନ୍ସ ଏକ୍ଜିବିସନ୍ ହୁଏ, ସ୍ପୋର୍ଟସ୍ ବି ହୁଏ। ଏବେ ତ ମାନେ ନଭେମ୍ବର ମାସରେ ସ୍ପୋର୍ଟସ୍ ବି ଅଛି, ଏକ୍ଜିବିସନ୍ସ ବି ଅଛି।
ଆଜି ପିଲାମାନଙ୍କୁ ବହୁତ ପ୍ରାଇଜ୍।
ଆକ୍ଚୁଆଲି କହିବାକୁ ଚାହୁଁଛି, ସାଇନ୍ସ ଏକ୍ଜିବିସନ୍ରେ ହେଇଥିଲା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ଆଣ୍ଡ ପିଲା ଯେଉଁମାନେ ଆଚିଭ୍ କରିଛନ୍ତି ଆମ ସ୍କୁଲରୁ, ଆଉ thanks two them, ସେମାନେ ବହୁତ ଭଲ ଆଚିଭ୍ ପାଇଛନ୍ତି। ଯେଉଁମାନେ ଡକ୍ଟର୍ସ ପାଇଛନ୍ତି, ସାଇଣ୍ଟିଷ୍ଟ ବି ପାଇଛନ୍ତି, ବ୍ରହ୍ମପୁରରେ ପାଇଛନ୍ତି, ବହୁତ ଭଲ ଲାଗିଲା। Congratulations to them, thank you.
ଶାନ୍ତନୁ ସ୍କୁଲକୁ ନେଇ କ'ଣ କହିବେ ଶେଷରେ?
ଆପଣ ଏଇ ସ୍କୁଲର ଆଗାମୀ ଭବିଷ୍ୟତ କ'ଣ ଦେଖୁଛନ୍ତି ଆପଣ ଆଡମିନିଷ୍ଟ୍ରେଟିଭ ହିସାବରେ?
ମୁଁ କହିବାକୁ ଚାହୁଁଛି, ମୁଁ ମାନେ ସ୍କୁଲର ଗ୍ରୋଥ୍ ବହୁତ ହଉ ଆଉ ହେଉଛି ବି, ଆଣ୍ଡ ବହୁତ ପ୍ରସ୍ପରିଟି ସ୍କୁଲ। ଆଉ କ'ଣ କହିବି?
ଆଉ ମ୍ୟାଡ଼ାମ, ଆଜି ଆସିଥିଲେ।
ବହୁତ ଭଲ ବାର୍ତ୍ତା ଦେଇଛନ୍ତି ଭୂପତି ସାର୍, ବହୁତ ଭଲ ବାର୍ତ୍ତା ଦେଇଛନ୍ତି। ଆଶା କରିବି ପିଲାମାନେ ସବୁ କଥା ମାନିବେ ତାଙ୍କର।
ଆପଣ ମୋବାଇଲ ଆପଣ ନ ଦେଖି।
ଉଚିତ ଏଣ୍ଟରଟେନ୍ ପାଇଁ ଦେଖିପାରିବେ, ବଟ୍ ସମ୍ ହାଉ ପାଠ ବେଳେ ପାଠ, ଏଣ୍ଟରଟେନ୍ ପାଇଁ ସେମାନେ କରିପାରିବେ।
ଆଜ୍ଞା, ଧନ୍ୟବାଦ।
ହଁ, Thank you.
ଧନ୍ୟବାଦ।
ସବୁ ସ୍କୁଲରେ ନାଚ ଚାଲିଛି, ଗୀତ ଚାଲିଛି ଆଉ ଡ୍ରାମା ବି ଚାଲିଛି। ସବୁ ସ୍କୁଲରେ ଏଇ ଜିନିଷକୁ ପ୍ରଥମେ ପ୍ରୋତ୍ସାହନ ଦିଆଯାଉଛି, ତା ସହିତ ପାଠକୁ ଅଧିକ ପ୍ରୋତ୍ସାହନ ଦିଆଯାଉଛି। ଆମେମାନେ ବର୍ତ୍ତମାନ ଯୁଗ ଯାହା ହେଲାଣି, ପାଠ ସହିତ ଆମର ଏଇଟା ବି ଗୋଟେ ରହିବା ଦରକାର, ଗୋଟେ ଅଲଗା ବିଦ୍ୟା। ସରସ୍ୱତୀଙ୍କ ହାତରେ ଯେମିତି ଯୋଡ଼ିଏ ବିଦ୍ୟା ରହିଛି, ଗୋଟେ ହାତରେ ପୁସ୍ତକ ରହିଛି ଆଉ ଗୋଟେ ହାତରେ ବୀଣା ରହିଛି। ତେଣୁ ତାଙ୍କ ହାତରେ ବିଦ୍ୟା ରହିଛି, ଏପଟ ହାତରେ କଳା ବି ରହିଛି। ତେଣୁ ଆମେ ଚେଷ୍ଟା କରିବା ସେଇ ଦୁଇଟା ଜିନିଷକୁ ସରସ୍ୱତୀଙ୍କଠୁ ଆଦାୟ କରିବା ପାଇଁ। କେମିତି ଆମେ ଆଦାୟ କରିବା ନା, ଆମେ ସ୍କୁଲକୁ ପ୍ରତିଦିନ ଆସିବା। ଏଇ ସ୍କୁଲ ହେଉଛି ଗୋଟେ ଶାନ୍ତନୁ ଇଂଲିଶ ମିଡ଼ିୟମ୍ ସ୍କୁଲ, ଯେଉଁ ସ୍କୁଲକୁ ମୁଁ ଆଜି ଅତିଥି ହେଇକି ଆସିଛି। ମୋତେ ନିଜକୁ ବହୁତ ଗର୍ବ ଲାଗୁଛି, କାରଣ ଗୋଟେ ଭଲ ସ୍କୁଲକୁ ଆସିଛି, ବହୁତ ବଡ଼ ସ୍କୁଲ। ଏ ସ୍କୁଲର ବହୁତ ନାଁ ଅଛି। ଆଉ ଏ ସ୍କୁଲର ଯିଏ ସେକ୍ରେଟାରୀ ଅଜୟ କୁମାର ଦାସ, ସିଏ ମୋର ଜଣେ ପୁରାତନ ବନ୍ଧୁ। ମୋର ସେ ଆଗରୁ ତାଙ୍କ ସହିତ ମୋର ମାନେ ସେ ମୋର ଗୋଟେ ବଡ଼ ଭାଇ, ମୁଁ ତା ବଡ଼ ଭାଇ ଭଳିଆ ରେସପେକ୍ଟ ଦିଏ ଏବଂ ମୋର ସାଙ୍ଗ, ଭଲ ସାଙ୍ଗ ମଧ୍ୟ। ଆଗରୁ ବହୁତ ବସା ଉଠା କରୁଥିଲୁ, ଏବେ ତ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ ରହିଛି, ବ୍ୟସ୍ତବହୁଳ ଜୀବନ ଆମର। ଆଉ ଏ ସ୍କୁଲର ଯିଏ ଡାଇରେକ୍ଟର କମ୍ ପ୍ରିନ୍ସିପାଲ୍, ସିଏ ମୋର ସାନ ଭାଇ ହିମାଂଶୁ ଭୂଷଣ ତ୍ରିପାଠୀ। ଯାହା ହଉ, ଏ ସ୍କୁଲକୁ ଆସିକି ମୋତେ ବହୁତ ଖୁସି ଲାଗିଲା ଯେ ଆଜି ଏ ସ୍କୁଲକୁ ବାବୁସାନ ମହାନ୍ତି, ଆମର ଓଡ଼ିଆ ଫିଲ୍ମର ନାଉ ସି ସୁପରଷ୍ଟାର, ସିଏ ବି ଆସିଥିଲା। ତା ସହିତ ମୋର ଦେଖା ହେଲା, ଭାରି ଭଲ ଲାଗିଲା, ଖୁସି ଲାଗିଲା। ମୋର ସେ ମାନେ ପିଲାମାନଙ୍କୁ ମୋର ଏତିକି କହିବା କଥା ଯେ ପିଲାମାନେ ସ୍କୁଲକୁ ଯେହେତୁ ଆସିଛ ପାଠ ପଢ଼ିବା ପାଇଁ, ବାପା ମା' ମାନେ ପଇସା ଖର୍ଚ୍ଚ କରିଛନ୍ତି ତୁମମାନଙ୍କ ପିଛା, ତେଣୁ ମୋର ତୁମମାନଙ୍କୁ ଅନୁରୋଧ, ଭଲ ପାଠ ପଢ଼।
ସାର୍, ଏ ଯେଉଁ ନୂତନ ପିଲାମାନେ ପାଠ ପଢ଼ିବା ସମୟରେ।
ଭଲ ପାଠ ପଢ଼ି ପ୍ରଥମେ ଭଲ ମଣିଷଟିଏ ହୁଅ। ଆମେ ପ୍ରଥମେ ଭଲ ମଣିଷ ହେବା। ଆମେ ପାଠ କାହିଁ ପଢ଼ୁଛେ? ଭଲ ମଣିଷ ହେବା ପାଇଁ। ତେଣୁ ଆମେ ପ୍ରଥମେ ଚେଷ୍ଟା କରିବା କିନ୍ତୁ ଭଲ ମଣିଷ ହେବା, ଭଲ ଜିନିଷ ଶିକ୍ଷା କରିବା। ତେଣୁ ପିଲାମାନେ, ମୋର ଗୋଟେ ଅନୁରୋଧ, ମୋବାଇଲ ପାଠ ପଢ଼ିବା ସମୟରେ ମୋବାଇଲ ଦେଖନି। ମୋବାଇଲଟା କ'ଣ ହୁଏ, ଗୋଟେ ସମୟ ନଷ୍ଟ କରିଦିଏ, ତା ଭିତରେ ସେ ଗୋଟେ ନିଶା। ଯଦି ମୋବାଇଲ ଦେଖୁଛ ପିଲାମାନେ, ଭଲ ଜିନିଷ ଦେଖ, କିଛି ମୋବାଇଲ ଭଲ ଶିଖିବା ଜିନିଷ ଅଛି ତାକୁ ଦେଖ, ଖରାପ ଜିନିଷ ଟୋଟାଲି ଦେଖନି। ମନଟା ନିଶ୍ଚିତ ଏପଟ ସେପଟ ହେଇଯିବ, ନଷ୍ଟ ହେଇଯିବ। ତେଣୁ ମୋର ଅନୁରୋଧ ପିଲାମାନେ, ଯଦି ଭଲ ପାଠ ପଢ଼ିବ, ଭଲ ମଣିଷ ହେବ, ତାହେଲେ ମୋବାଇଲଟାକୁ ଏବେ ବାଦ ଦିଅ। ମୋବାଇଲ ଦେଖିବାର ସମୟ ଅଛି, ଆସୁଛି। ବଡ଼ ହେଲେ କେତେ ମୋବାଇଲ ଦେଖିବ, କେତେ ମୋବାଇଲ ନିଜେ କିଣିବ, ନିଜେ କିଣିକିରି ଭଲ ଭଲ ମୋବାଇଲ କିଣିବ। ଆଉ ବଢ଼ିଆ ବଢ଼ିଆ ମୋବାଇଲ ମାର୍କେଟରେ ବହୁତ ଅପଡ଼େଟେଡ଼ ମୋବାଇଲ ବି ବାହାରିଲାଣି। ତେଣୁ ବର୍ତ୍ତମାନ ସେ ମୋବାଇଲ ଦେଖାଟାକୁ ଛାଡ଼ିଦିଅ। ମୋବାଇଲଟା କ'ଣ ନା ଜୀବନରେ ବହୁତ ଜିନିଷ ସେଇଟା ମାନେ ଆମକୁ ଅସୁବିଧାରେ ପକାଏ। ଆମେ ନିଜେ ବି, ମୁଁ ବି ନିଜେ ଫିଲ୍ କରୁଛି, ମୁଁ ଯେତେବେଳେ ମୋବାଇଲ ଦେଖେ, ମୋ ପାଇଁ ମୋ ଗୁଡ଼ାଏ ସମୟ ନଷ୍ଟ ହେଇଯାଏ। ତେଣୁ ମୁଁ ବି ଆଭଏଡ଼ କରେ ହ୍ୱାଟ୍ସଆପ୍ ଦେଖିବା ପାଇଁ, ଫେସବୁକ୍ ଦେଖିବା ପାଇଁ। ଏଗୁଡ଼ା ପିଲାମାନେ ଦେଖନି। ଇନଷ୍ଟା, ଆଜିକାଲି ପିଲାମାନେ ଇନଷ୍ଟାରେ ପଶି ଯାଉଛନ୍ତି। ତେଣୁ ଏଗୁଡ଼ାକ ବର୍ତ୍ତମାନ ପାଠ ପଢ଼ିବା ସହିତ ଇଏ ତ ପିଲାମାନେ ନେଇକି ବାପା ମାଆଠୁ ନେଇକି ମୋବାଇଲ ଫୋବାଇଲ ଦେଖୁଛନ୍ତି, ଦେଖ, କିନ୍ତୁ ପଢ଼ା ଉପରେ ବେଶୀ ଧ୍ୟାନ ଦିଅ, କାରଣ ଯେହେତୁ ଆମେ ପାଠ ପଢ଼ିବା ପାଇଁ ବର୍ତ୍ତମାନ ସ୍କୁଲକୁ ଆସୁଛେ, ଆମ ସ୍କୁଲ ଜୀବନଟା କିନ୍ତୁ ଆମେ ଭଲରେ ଭଲରେ ଆମେ ମାନେ ଶିକ୍ଷା ଲାଭ କରିକି ଯିବା, ସେଇଟା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ମୋବାଇଲ ତ ରହିଛି ଘରେ ଦେଖିବା, ସେଇଟା ହେଉଛି ଏଣ୍ଟରଟେନମେଣ୍ଟ, ତା ପାଇଁ ବେଶୀ ସମୟ ଦିଅନି। ପାଠ ପାଇଁ ଯେତିକି ସମୟ ଦେଉଛ, ମୋବାଇଲ ପାଇଁ ଜଷ୍ଟ ଟିକିଏ ଏମିତି ଗୋଟେ କେତେବେଳେ 5-10 ମିନିଟ୍ ମନ ଫ୍ରି ହେଲା ଦେଖିଦେଲ, ଟିକେ ଗୀତଟେ ଶୁଣିଦେଲ, ଗୋଟେ ଭଲ ମେସେଜ୍ ଓରିଏଣ୍ଟେଡ଼ ଗୋଟେ ସିନେମାଟେ ଦେଖିଲ କି ଏଇଟା ଆବଶ୍ୟକ ତଥ୍ୟ ଯେଉଁଟା ଆମ ଜୀବନଯାପନ ଯେଉଁଟା ଦରକାର, କିଛି ଆଧ୍ୟାତ୍ମିକ ଜିନିଷ ମାନେ ରହିବା ଦରକାର।
ଆବଶ୍ୟକୀୟ ତଥ୍ୟ ଯାହା।
ଆମର କିଛି ପ୍ରେୟାର୍ସ ବି ମୋବାଇଲରେ ଭଲ ଭଲ ଜିନିଷ ପ୍ରେୟାର୍ସ ବି ଅଛି, ଭଜନ ବି ଅଛି, ସେଇ ଜିନିଷ ଆମେ ଶୁଣିବା ଦରକାର। ସେଇଟା ଆମ କାନକୁ ବହୁତ ପବିତ୍ର କରିବ, ଆମ ମନକୁ ବହୁତ ପବିତ୍ର କରିବ, ମନକୁ ବହୁତ ସୁସ୍ଥ ରଖିବ।
ପାଠ ରିଲେଟେଡ୍ ବି ମୋବାଇଲ।
ଜିନିଷ ବର୍ତ୍ତମାନ ଆପଣ ମୋବାଇଲରେ ସବୁ ଜିନିଷ ପାଇବେ। ଆପଣ ମୋବାଇଲରେ ତ ଡିକ୍ସନାରୀ ପାଇବେ, ମୋବାଇଲରେ ପାଠ ଆପଣ ପଢ଼ିବା ପାଇବେ, ଯେକୌଣସି ଜିନିଷ ଆପଣ ଚାହିଁବେ। ଗୋଟେ ଟପିକ୍ ଉପରେ ଆପଣ ସ୍କୁଲରେ ଆପଣ ଗୋଟେ କୌଣସି ଡିବେଟ୍ ଦିଆଗଲା, ଏ ଡିବେଟ୍ ଉପରେ ମୁଁ କ'ଣ କହିବି, ଗୋଟେ ଟପିକ୍ ଦିଆଗଲା ଯେ ଏଇ ଟପିକ୍ ଉପରେ ଆପଣମାନେ କହିବେ। ତେଣୁ ପିଲାମାନେ ଯେତେବେଳେ ଏଇ ନୋଟିସ୍ ଦିଆଯାଏ, ପିଲାମାନେ ମୁଁ କ'ଣ କହିବି କ'ଣ କହିବି, ଆଜିକାଲି ତ ମୋବାଇଲ ଦେଖି ସେଥିରୁ ଭଲ ଜିନିଷ ଆପଣ ଗୁଗୁଲ୍ ମାରିଦେଲେ ସାଙ୍ଗେ ସାଙ୍ଗେ ଭଲ ଜିନିଷ ଆପଣ ପାଇଗଲେ। ବର୍ତ୍ତମାନ ମୋବାଇଲ ଗୁଡ଼ାଏ ଆପ୍ ଅଛି, ଆପଣ ପାଠ ବିଷୟରେ ବହୁତ ଜିନିଷ ସେଠୁ ବହୁତ ତଥ୍ୟ ପାଇପାରିବେ। ତେଣୁ ମୋବାଇଲଟାକୁ ଆପଣ ଭଲ ଭାବରେ ୟୁଟିଲାଇଜ୍, ସବୁ ଜିନିଷର ଉପକାରିତା ଅଛି, ଅପକାରିତା ଅଛି। ତେଣୁ ମୋବାଇଲ ଉପକାରିତା ବି ଅଛି, ମୋବାଇଲ ପାଠ ରହିଛି, ଗୁଡ଼ାଏ ପାଠ ବି ରହିଛି, ତାକୁ ସେଇ ଆପ୍ ଗୁଡ଼ାକ ଆପଣ ତାକୁ ଫିଡ଼୍ କରିକି ସେଥିରେ ଦେଖନ୍ତୁ, ବଢ଼ିଆ ଲାଗିବ। ଭଲ ଜିନିଷ ସବୁ ଶିଖିବାର ଅଛି, ଭଲ ଜିନିଷ ସେଠୁ ଆପଣ ନୂଆ ନୂଆ ଜିନିଷ ବି ଜାଣିପାରିବେ, ୱାର୍ଲଡ଼ ବିଷୟରେ ବି ଗୁଡ଼ାଏ ଇନଫର୍ମେସନ୍ ପାଇପାରିବେ, ଗୁଡ଼ାଏ ଜେନେରାଲ୍ ନଲେଜ୍, ଗୁଡ଼ାଏ ଇଂଲିଶ ୱାର୍ଡ଼, ଭୋକାବୁଲାରୀ, ବହୁତ ଜିନିଷ ଅଛି ମୋବାଇଲରେ। ତେଣୁ ସେଇଟା ଦେଖିବା ପିଲାମାନେ ଚେଷ୍ଟା କର। ମୋର ଏତିକି ମାନେ ସମସ୍ତଙ୍କୁ ଅନୁରୋଧ, ଯାହା ଗୋଟେ ଭଲ ସ୍କୁଲରେ ପିଲାମାନେ ପାଠ ପଢ଼ୁଛ, ମୋର ସେଇଟା ମାନେ ଆଶା ଆଉ ବିଶ୍ୱାସ ଅଛି ଯେ ପିଲାମାନେ ନିଶ୍ଚିତ ଭବିଷ୍ୟତରେ ଉନ୍ନତି କରିବେ। ମୁଁ ବି ସେ ପିଲାମାନଙ୍କର ଉନ୍ନତି କାମନା କରୁଛି। ଆଜି ବି ଦେଖିଲି ପିଲାମାନେ ସ୍କୁଲରେ ସବୁ ପ୍ରୋଗ୍ରାମ୍ କରୁଛନ୍ତି, ନାଚ ଗୀତ ସବୁ ଡ୍ୟାନ୍ସ ଚାଲିଛି, ବହୁତ ସୁନ୍ଦର ପ୍ରୋଗ୍ରାମ୍ କରୁଛନ୍ତି ସେମାନେ, ଅତି ସୁନ୍ଦର ଶିକ୍ଷା ଦିଆଯାଇଛି, ସେମାନେ ଭଲ ଭାବରେ ଶିକ୍ଷା ହେଇଛି, ସେମାନେ ଶିଖୁଛନ୍ତି ଏବଂ ବଢ଼ିଆ କରୁଛନ୍ତି ମାର୍କେଟରେ। ତେଣୁ ଖାଲି ଶିଖିଦେଲେ ହେବନି, ପିଲାଙ୍କ ଭିତରେ କଳା ରହିଛି, ତେଣୁ ସେ କଳାଟା ରହିବା ଦ୍ୱାରା ହିଁ ସେମାନେ ଭଲ କରିପାରୁଛନ୍ତି, ମଞ୍ଚ ଉପରେ ଉପସ୍ଥାପନା କରିପାରୁଛନ୍ତି। ତେଣୁ ମୋର ପିଲାମାନଙ୍କୁ ଏତିକି ଇଏ, ପିଲାମାନେ ଭଲ ମଣିଷ ହେବାକୁ ଚେଷ୍ଟା କର, ସବୁବେଳେ ଭଲ କେମିତି ହେବି, ବାପା ମା ତୁମକୁ କେମିତି ଭଲ ପାଇବେ, ସୋସାଇଟି ଲୋକମାନେ ତୁମକୁ କେମିତି ଭଲ ପାଇବେ, ସାଙ୍ଗସାଥିମାନେ ତୁମକୁ କେମିତି ଭଲ ପାଇବେ, ବନ୍ଧୁବାନ୍ଧବମାନେ ତୁମକୁ କେମିତି ଭଲ ପାଇବେ, ସେଇ ଜିନିଷଟା ଚେଷ୍ଟା କର। ଜୟ ଜଗନ୍ନାଥ।
ଆପଣଙ୍କ ଭବିଷ୍ୟତ ବହୁତ ଉଜ୍ଜଳ ହଉ। ଆଉ ବହୁତ ଖୁସି ଆଜି ଏଇଠି ମୁଁ ଆସିକି ମୋତେ ନିମନ୍ତ୍ରଣ ଦେଇଥିବା ପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି। I'm really very happy to be here and be a small part of your family. Thank you so much for inviting me here. It's an honor and it's a pleasure to be here. Thank you so much for inviting me and making a small part of your family. Average student, I was a good student. ଯୋଉଟା ମୁଁ ସେଇଟା ମୋତେ ସବୁବେଳେ କାମ ଦେଇଛି। ବହୁତ ପରିଶ୍ରମ କରେ ମୁଁ। ଆପଣମାନଙ୍କୁ ବି ସେୟା କହିବି, ପରିଶ୍ରମ କରନ୍ତୁ, ମନ ଦେଇକି ଯେଉଁ ବି କାମ କରନ୍ତୁ, ମନ ଦେଇକି କାମ କରନ୍ତୁ। You will always succeed in your life. ମୋର ଗୁଡ୍ ୱିଶେସ୍, ମୋର ପ୍ରେୟର ସବୁବେଳେ ଆପଣମାନଙ୍କ ସାଙ୍ଗରେ ଅଛି।